ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବହୁତ ସହଜ ଆର୍ ବହୁତ ସିମ୍ପଲ୍ ରେସିପିଟା ବନାମା। ଏଇଟା ହେଉଛି ଚନା ଚିଲିଟା। ଯଦି ଆପଣମାନେ ଚନାର ରେସିପି ବନେଇ ବନେଇ ସାଦା ତରକାରୀ ଖାଇ ଖାଇ ବୋର୍ ହେଇଗଲେନ, ତ ଇ ରେସିପି ଆପଣ ଘରେ ଜରୁର ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର କହିବେ। ତ ଚାଲୁନ୍ ଇ ରେସିପିକେ ବନାମା। ତ ଦେଖୁନ୍, ଏଇଟା ମୁଇଁ ଗୋଟେ କପ୍ରେ ଗୋଟେ କପ୍ ଏମିତି ଚନାକେ ବୁତୁରେଇ ନେଇଥିନି ରାତି ଭର ଯାକି। ଆଉ ଚନା ଭଲସେ ବୁତୁରି ସାରିଲା ପରେ ରାତି ଭର ଏଇଟା ମୁଇଁ ଗୋଟେ ଗ୍ଲାସ୍ ନେଇଯାଇଛେଁ। ଗୋଟେ ଗ୍ଲାସ୍ ପାନି ଦେଇଦେମା ପ୍ରେସର୍ରେ। ପାନି ଭଲସେ ଟିକେ ଗରମ ହେଇସାରିଲା ପରେ ସେଥିରେ ଟିକେ ନୁନ୍ ଦେଇଦେମା, ଯେମିତିକି ଚନା ଟିକେ ନୁନିଆ ଲାଗ୍ବା ଆଉ ଟିକେ ସିଠା ନି ଲାଗ୍ବା ବୋଲି। ଆଉ ସେଥି ସାଙ୍ଗେ ଏଇଟା ଚନାଟାକେ ଦେଇଦେମା। ଆଉ ଆପଣ ଆପଣଙ୍କର ହିସାବରେ ପ୍ରେସର୍ରେ ସିଟି ଦେଇଦେବେ। ତ ମୁଇଁ ଏଥିରେ ଦୁଇଟା ସିଟି ଦେଇଦେଇଛେଁ, ଗୋଟେ ହାଇ ଫ୍ଲେମ୍ରେ ଦେଇ ଦେଇଥିନି ଆଉ ଗୋଟେ ଲୋରେ ଦେଇ ଦେଇଥିନି। ତ ଏଇଟା ଦେଖୁନ୍, ସିଟି ଆସି ସାରିଲାନ। ତ ପୁରା ଥଣ୍ଡା ହେବା ଲାଗି ଛାଡ଼ିଦେମା। ଥଣ୍ଡା ହେଇସାରିଲା ପରେ ଏମିତି ଖୋଲିଦେମା ଆଉ ସବୁ ଚନାକେ ଏମିତି ବାହାର କରିନେମା। ତ ଏଇଟା ମୁଇଁ ଗୋଟେ ଜାଗା ନେଇଯାଇଛେଁ ଆଉ ଏଥିରେ ସବୁ ଚନାକେ ଏମିତିକି ବାହାର କରିନେମା। ଦେଖୁନ୍, ଆଉ ଯେତେବେଲେ ଆମେ ଏଥିରେ ସବୁ ଶୁଖା ମସଲାଟା ଦେମା, ତ ସେଥିର୍ଲାଗି ଆମକୁ ଚନା ପୁରା ଥଣ୍ଡା ହେଇଯିବାର ଅଛେ। ବାସ୍ ଟିକେ ଟିକେ ହିଁ ଗରମ ଥିବାର କଥା, ଯେହେତୁ ଆମେ ଏଥିରେ କର୍ଣ୍ଣଫ୍ଲୋର୍ଟା କୋଟ୍ କର୍ମା ତାର୍ ଉପରେ। ଚିଲି ବନାଲେ ଯେମିତି ଆମେ ତାର୍ ଉପରେ କର୍ଣ୍ଣଫ୍ଲୋର୍ ଦେଇକରି ଗୋଟେ ଘୋଲ୍ ରେଡ଼ି କର୍ସାଁ, ତ ସେଥିର୍ଲାଗି ଏଥିରେ ଆମେ ଏମିତି ଟିକେ ଗରମ ଥିବା ଆଉ ସେଥିର୍ ଉପରେ ଆମେ କର୍ଣ୍ଣଫ୍ଲୋର୍ ଦେମା। ତ କର୍ଣ୍ଣଫ୍ଲୋର୍ ଦେବାର ଆଗରୁ ମୁଇଁ ଏଥିରେ ସ୍ୱାଦ ହିସାବରେ ଟିକେ ନୁନ୍ ନେଇଯାଇଛେଁ, ସେଥିର୍ ସାଙ୍ଗେ ଟିକେ ହଳଦୀ ଦେଇ ଦେଇଛେଁ ଆଉ ସେଥିର୍ ସାଙ୍ଗେ ଟିକେ ମିର୍ଚା ପାଉଡ଼ର ଦେଇ ଦେଇଛେଁ। ଆପଣଙ୍କୁ ଯଦି ରାଗ ପସନ୍ଦ ତ ଆପଣ ଆଉ ବି ମିର୍ଚା ପାଉଡ଼ର ଦେଇପାରିବେ। ଆଉ ସେଥିର୍ ସାଙ୍ଗେ ଟିକେ ମୁଇଁ ତାନ୍ ଅଦା ଆଉ ଲେସୁନ୍ର ପେଷ୍ଟ ଦେଇ ଦେଇଛେଁ। ଆଉ ସେଥିର୍ ସାଙ୍ଗେ ଏଇଟା 2 ବଡ଼ ଚାମଚ ଯେତେ କର୍ଣ୍ଣଫ୍ଲୋର୍ ଦେଇ ଦେଇଛେଁ। ଦେଖୁନ୍, ଆଉ ଏଇଟାକେ ଏନ୍ତା ପହିଲା ଏମିତି ଝାରି କରି ଏମିତି ମିକ୍ସ କରିବେ। ପହିଲା ସିଧା ସିଧା ଚାମଚ ନେଇ ଲଗାବେ। ତ ଟିକେ ଏମିତି ଝାରି କରି ମିକ୍ସ କରି ସାରିଲା ପରେ ଏମିତି ଚାମଚ ଲଗେଇକରି ଭଲସେ ସବୁକେ ମିକ୍ସ କରିନେବେ ଏମିତି। ଦେଖୁନ୍, ଯେନ୍ତା ମୁଇଁ ବତଉଛେଁ। ଆଉ ଦେଖିବେ ଯେନ୍ତାକି ଚନା ଟିକେ ଟିକେ ହିଁ ଗରମ ଥିବା। ବେଶୀ ଯଦି ଗରମ ଥିବା ବେଲେ ଏମିତି କରି କର୍ଣ୍ଣଫ୍ଲୋର୍ଟା ସେଥିରେ କୋଟ୍ ନାଇଁ ହୁଏ। ତ ଏଇଟା ଦେଖୁନ୍, ମୁଇଁ ଆପଣଙ୍କୁ ହେନ୍ତି ହାତେ ଦେଖିକରି ବତେଇ ଦଉଛେଁ। ଆଉ ଏଇଟା ମୁଇଁ ଗୋଟେ ଜାଗାରେ ଏମିତି ତେଲକେ ପୁରା ବେଶୀ ଗରମ କରି ନେଇଯାଇଛେଁ। ବିଲକୁଲ ହାଇ ଫ୍ଲେମ୍ରେ ହିଁ ତେଲ ଗରମ ହେବାର କଥା। ଆଉ ଏନ୍ତା କରି ସବୁ ଚନାକେ ଏମିତି ଲଗେଇଦେମା। ଯେତେବେଲେ ଆମେ ଚନାଟା ଫ୍ରାଏ କର୍ମା, ତେଲଟା ବହୁତ ବହୁତ ଗରମ ହେବାର କଥା। ଆଉ ଏମିତି ଆମେ ହାଇ ଫ୍ଲେମ୍ରେ ହିଁ ଚନାକେ ଆମକୁ ଫ୍ରାଏ କରିନେବାର ଅଛେ। ଲୋ ନି କରବେ କି ମିଡ଼ିୟମ୍ ବି ନାଇଁ କରବେ। ତ ଏନ୍ତା ସବୁ ଚନାକେ ମୁଇଁ ଏଥିରେ ଦେଇ ଦଉଛେଁ। ଦେଖୁନ୍, ଏଇଟା ସବୁ ଚନା ଦେଇଦେଲିନ। ଏ ରେସିପିଟା ବହୁତ ଜଲ୍ଦି ବନିଯାଏସି। ଆପଣ ତାକେ ରୁଟି ସାଙ୍ଗେ ବି ଖାଇପାରନ୍ କି ସ୍ନାକ୍ସ ହିସାବରେ ବି ଖାଇପାରନ୍। ଆପଣଙ୍କ ଘରକେ ଯଦି କେହି ଆସିବେ ତ ଇ ରେସିପିକେ ଜରୁର ସେମାନଙ୍କୁ ଦଉନ୍। ଦେଖିବେ ସେମାନେ ବହୁତ ପସନ୍ଦ କରିବେ ଏଇ ରେସିପିଟା। ତ ଦେଖୁନ୍, ଏଇଟା ମୁଁ ଏମିତି କରି ଦେଇଦେଲିନ। ଏନ୍ତା କରି ମଝିରେ ମଝିରେ ଟିକେ ଚଲେଇ ନଉଥିମା। ଏଇଟା ଦେଖୁନ୍, ତାର କଲର୍ଟା କେତେ ଆସି ସାରିଲାନ। ତ ଆପଣ ଚାହିଁବେ ତ ଏଥିରେ ମିର୍ଚା ପାଉଡ଼ର ବି ଅଧିକା ଦେଇପାରିବେ କି ଫୁଡ଼୍ କଲର୍ ବି ଦେଇପାରିବେ। ତ ଏଇଟା ଭଲସେ ଫ୍ରାଏ ହେଇସାରିଲାନ। ଏଇଟା ଦେଖୁନ୍, ମୁଇଁ ଆପଣଙ୍କୁ ପଛେ ଚାମଚ ଗୁଟେରେ ଆପଣଙ୍କୁ ସାଉଣ୍ଡ ବି ବତେଇ କରି ଦେଖାମି। ଏଇଟା ଦେଖୁନ୍, ତାର ସାଉଣ୍ଡଟା ଶୁଣିପାରିଲେ? ଏମିତି କ୍ରିସ୍ପି ହେଇଯିବା। ବିଲକୁଲ ହାଇ ଫ୍ଲେମ୍ରେ ହିଁ ଏଟାକେ ଆମକୁ ଫ୍ରାଏ କରିନେବାର ଅଛେ। ତ ଯେନ୍ କଡ଼େଇରେ ମୁଇଁ ଚନାଟାକେ ଫ୍ରାଏ କରିଥିନି, ସେ କଡ଼େଇର ତେଲରେ ହିଁ ଏଇଟା ମୁଇଁ ଏବେ ଚିଲି ବନେଇ ନେମି। ତ ଏଥିରେ ଟିକେ ଲେସୁନ୍ ଆଉ ଗୋଟେ ମିର୍ଚା କେମିତି କାଟି କରି ଦେଇଦେଲିନ। ଲେସୁନ୍ ଟିକେ ବେଶୀ ନେଇଯିବେ। ଆଉ ସେଥି ସାଙ୍ଗେ ଏଇଟା ଦୁଇଟା ହିଁ ମୁଇଁ ଉଇଲ୍ ନେଇଯାଇଛେଁ, ପତଲା କରି କାଟି କରି ନେଇଯିବେ। ଆଉ ଫାଲେ ଏଇଟା କ୍ୟାପ୍ସିକମ୍ ନେଇଯାଇଛେଁ। ମିର୍ଚା ଆଉ କ୍ୟାପ୍ସିକମ୍କେ ବିଲକୁଲ ପତଲା ପତଲା କରି ହିଁ କାଟି ନେବେ ଆଉ ଛୋଟ ସାଇଜ୍ରେ କାଟି ନେବେ, ଯେନ୍ଟାକି ଦେଖବାର୍ ଲାଗି ଆମକୁ ଚନାରେ ବହୁତ ସୁନ୍ଦର ଦିଶବା। ତ ଚିଲିକେ ଏବେ ହାଇ ଫ୍ଲେମ୍ରେ ଏମିତି କରି ଟିକେ ମିଶେଇ ନେମା। ଆଉ ସେଥି ସାଙ୍ଗେ ଏଥିରେ ମୁଇଁ ଚାଇନିଜ୍ ସଲ୍ଟ ଦେଇଦେଲିନ ଆଉ ସେଥି ସାଙ୍ଗେ ସାଦା ନୁନ୍ ବି ଟିକେ ଦେଇଦେଲିନ। ଆଉ ସେଥି ସାଙ୍ଗେ ଏଇଟା ଗୋଲମରିଚ ପାଉଡ଼ର ବି ଟିକେ ଦେଇ ଦଉଛେଁ। ଗୋଲମରିଚ ପାଉଡ଼ର ଜରୁର ହିଁ ଦେବେ, ସ୍କିପ୍ ନି କରବେ। ଗୋଲମରିଚ ପାଉଡ଼ର ଦେବାର୍ ଥିରେ ହିଁ ଚିଲିର ଫ୍ଲେଭରଟା ବହୁତ ଭଲ ଲାଗ୍ସି। ତ ଏଇଟା ଦେଖୁନ୍, ଭଲସେ ମିକ୍ସ ହେଇ ସାରିଲା ପରେ ଏଥିରେ ମୁଇଁ ଟିକେ ସୋୟା ସସ୍ ବି ଦେଇଦେଲିନ। ଆଉ ଟିକେ ଟିକେ ଜିନିଷ୍ ଏମିତିକି ଦେଇତେଲ୍ ଯାଉଥିବେ, ଏନ୍ତାକି ଭଲସେ ମିକ୍ସ କରି ଯାଉଥିବେ। ଆଉ ସେଥିର୍ ସାଙ୍ଗେ ଏଇଟା ମୁଇଁ ଭିନେଗର ଟିକେ ନେଇଗଲିନ। ଯଦି ଭିନେଗର ନେଇନ ତ ଆପଣ ଏଥିରେ ଲେମ୍ବୁ ବି ଟିକେ ୟୁଜ୍ କରିପାରିବେ, ଲେମ୍ବୁର ଜୁସ୍। ତ ସବୁ ଦେଇ ସାରିଲା ପରେ ଟିକେ ଭଲସେ ମିକ୍ସ କରିନେମା। ମିକ୍ସ କରିସାରିଲା ପରେ ଏଇଟା ଯେନ୍ ଆମେ ଚନାଟାକେ ଫ୍ରାଏ କରିଥିନା, ସେଟାକେ ଏଥିରେ ମିଶେଇଦେମା। ଆଉ ଯେତେବେଲେ ଚିଲି ବନାବେ, ଦେଖିବେ ଗ୍ୟାସ୍ର ଫ୍ଲେମ୍କେ ଲୋ ନାଇଁ କରବେ, ସବୁବେଲେ ହାଇରେ ହିଁ ରଖିଥିବେ। ଆଉ ହେଇପାରବା ବେଲେ ତ ଏମିତି ଲୁହାର କଡ଼େଇରେ ବନାବେ ଚିଲି ଆଇଟମ୍ଟା। ତ ସେଥିର୍ ସାଙ୍ଗେ ଏଥିରେ ମୁଇଁ ଗୋଟେ ବଡ଼ ଚାମଚ ଏତେ ଟମାଟୋ ସସ୍ ବି ଦେଇଦେଲିନ ଆଉ ଫିର୍ ସେ ଟିକେ ଗୋଲମରିଚ ପାଉଡ଼ର ଦେଇଦେଲିନ। ଆଉ ଏବେ ଭଲସେ ମିକ୍ସ କରିନେମା। ଦେଖୁନ୍, ତ ଏଇଟା ଆମର ରେଡ଼ି ହେଇଗଲା ଚନା ଚିଲିଟା। ଦେଖୁନ୍, ଯେନ୍ଟା ଆମେ ରେଷ୍ଟୁରାଣ୍ଟରେ କି ବାହାରେ ଘିନିକରି ଖାଏସୁଁ, ସେ ଜିନିଷଟା ଆମେ ଆରାମରେ ଘରେ ବନେଇକରି ଖାଇପାର୍ମା। ତ ଏଇ ରେସିପିକେ ଘରେ ଜରୁର ଟ୍ରାଏ କରୁନ୍ ଆଉ କେନ୍ତା ଲାଗଲା ମୋତେ କମେଣ୍ଟରେ ଜରୁର ବତଉନ୍। ତ ଦେଖୁନ୍, ଏଇଟା ଚନା ଚିଲିଟା କେତେ ସୁନ୍ଦର ଦିଶୁଛେ। ତ ଏଇ ରେସିପି ଲାଷ୍ଟ ତକ୍ ଦେଖବାର୍ ଲାଗି thank you, thanks for watching.